Welcome back to my channel. ତ ଟାଇମ୍ ଆସିକି ଏବେ 6:30 ହେଲାଣି। ତ ଏବେ ମୁଁ ଯାଉଛି ସପିଂ ପାଇଁ, କାହିଁକିନା ଆଗକୁ ସାବିତ୍ରୀ ଅଛି। ସାବିତ୍ରୀ ଅଛି ମାନେ ଗୋଟେ ଦିନ ଅଛି। ଆଜି ହେଉଛି ଶନିବାର, ତ ରବିବାର ଗଲେ ସୋମବାର। ତ ମୁଁ ଯାଉଛି ସପିଂ ପାଇଁ। ଆଉ ମୁଁ ଆଜି କେମିତି ଦେଖାହେଉଛି ନିହାତି କମେଣ୍ଟ କରିବେ। ମୁଁ ଆଜି ପୁରା ଚୁଟି ପୁରା ଟେକି ଟେକି କୁଣ୍ଡେଇ ଦେଇଛି, ଗରମ ହେଉଛି ବୋଲି ତେଲ ବି ଲଗେଇଛି। ସେଥିପାଇଁ ତେଲ ଲଗେଇଲେ ମୋତେ ମାନେ ଭଲସେ ମୁଣ୍ଡ କୁଣ୍ଡେଇବାକୁ ଭଲ ଲାଗେନି, ସେଥିପାଇଁ ଏମିତି ଟେକି ଦେଇଛି। ହଉ ଚାଲନ୍ତୁ, ମୁଁ ପହଞ୍ଚି ସାରିଲା ପରେ କଥା ହେଉଛି। ତ ଆମେ ଏବେ ଚାଲିଲୁ। ଆସେ।
ରାଜା ଯାଉଛି ନେଇଯାଆନ୍ତାନି ଟିକେ।
କୁହ ନେଇ ପଚାରୁନ।
ନାହିଁ, ଏଇଠି ପଚାରି ବାହାର ପଚାରି କରିଦେବ।
ବୋପାଲୋ, ଷଣ୍ଢଟା ପୁରା ରାଗି ଯାଇଛି।
ତ ଏବେ ଫାଇନାଲି ଆପଣମାନେ ବାଟ ମଙ୍ଗଳାଙ୍କୁ ଦର୍ଶନ କରିବେ। ମୁଁ ସବୁବେଳେ କୁହେ, ବାସ୍ କରାଏ, ଏତେ କ୍ଲିଅରଲି ଆପଣ କରିପାରିନଥିବେ, କିନ୍ତୁ ଆଜି ନିହାତି ଭାବେ କରିବେ। ଆଉ ଦେଖନ୍ତୁ, ଏତେ ଜାମ୍, ଗାଡ଼ି ମଟର ତ ଦେଖୁଥିବେ, ପୁରା ଗାଡ଼ି ଲାଇନ୍ ହେଇକି ଲାଗିକି ଅଛି। ତ ଚାଲନ୍ତୁ, ଏବେ ଆମେ ମାଆଙ୍କୁ ଦର୍ଶନ କରିବା। ତ ଯେହେତୁ ଗାଡ଼ିରେ ମୁଁ ଯାଉଛି, ଯେତିକି ପାରିଛି, ସମ୍ଭବ ଯେତିକି, ତ ସେତିକି ଆପଣଙ୍କୁ ମାଆଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ତ ଆପଣ ଯେତିକି ବି ପାରୁଛନ୍ତି ସେତିକି ଦର୍ଶନ କରିନିଅନ୍ତୁ।
ମାନେ ଆଜି ପୁରୀ ତ ବୋଉ ଆଗେ ଆଗେ ଚାଲିଛି। ମାନେ ଏତେ ଗହଳି ବୋଉଲୋ, ମୁଣ୍ଡ ଖରାପ ନା। ଆଉ ରଥଯାତ୍ରା ବେଳେ ମୁଁ ଭାବୁଛି ଆମେ ଆସିପାରିବାନି। ବୋଉ ଗୋଟେ ବର୍ଷ ଯୋଉ ରଥଯାତ୍ରା ଆସିଥିଲେ ମନେ ଅଛି ଟି? ଦେଖନ୍ତୁ କେତେ ଗାଡ଼ି, ଖାଲି ଲାଇଟିଂ କରୁଛି ଗାଡ଼ି ନା। ଆଉ ଟିକେ ଆଗକୁ ଦେଖିଦେବା। ଏ ରହ, ଗୋଟେ ଚା ପିଇସାରେ। ବାବା, କେତେ ଗାଡ଼ି, ପ୍ରବଳ ଗହଳ। ସାବିତ୍ରୀ ଯୋଉ ଆମେ ଯୋଉ ଗୋଟେ ଥର ତୋର ମୋର ତାର ମୋର ଭାବିଲୁ କି ଆମେ ଯିବୁ କଣ ରଥଯାତ୍ରା ଦେଖିବାକୁ ଦିନ, ମାନେ ରଥଯାତ୍ରା ଦିନ ହିଁ ପ୍ଲାନିଂ ହେଲା ଯେ ଆମେ ଆଜି ହିଁ ଯିବୁ, ରଥଯାତ୍ରା ଦେଖିକି ଆସିବୁ। ସେତେବେଳେ ବୋଉର ମୋର ଆସିଲୁ, ମାନେ ଏତେ ହଇରାଣ ହେଇଛୁ, ଚନ୍ଦନପୁରରେ ବସ୍ ନାହିଁ, ଅଟୋ ନାହିଁ, କିଛି ନାହିଁ। ତାପରେ ଗଲୁ ସାକ୍ଷୀଗୋପାଳ, ଚନ୍ଦନପୁରରୁ ଗଲୁ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ପୁଣି ଟ୍ରେନରେ ଆସିଲୁ। ଟ୍ରେନରେ ତ ବସିଛୁ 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 ଭାଇ, ଦିନ 3ଟା 2ଟା ହେଲାଣି ଆସିକି, ଆଉ ପୁରୀରେ ପହଞ୍ଚିବୁ କ'ଣ? ଫାଇନାଲି ଆସିକି ପହଞ୍ଚିଲା ବେଳକୁ ପୁରୀରେ ଏମିତି ବର୍ଷା ହେଲା, ଭଗବାନ! ଗୁଣ୍ଡିଚା ଦିନ ତ ବର୍ଷା ହୁଏ, ଏତେ ଜୋରେ ବର୍ଷା ହେଲା ହେଲା। ତାପରେ ବର୍ଷା ଯେ ଆଉ ପୁରୀରେ ତ ଟିକେ ବର୍ଷା ହେଲା ମାନେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି। ତ ପାଣିରେ ଆମେ କୁଆଡ଼େ ଯିବୁ ଭାବିଲୁ, ଘରକୁ ଯିବାକୁ ବି ରାସ୍ତା ନାହିଁ, କାରଣ କିଛି ନାହିଁ ନା, ଗାଡ଼ି ମଟର ଏପଟ ନାହିଁ ପୁଣି ଏପଟ ନାହିଁ। କି ହଇରାଣ ହେଇକି ଆମେ ଯାଇଛୁ। ପୁଣି ତା ଭିତରେ କ'ଣ ହେଲା ଲୋ, ସେଇଦିନ ତ ବସ୍ ଚୋରି ହେଲା। ଆଉ କ'ଣ ହେଲା କହ?
ଫାଙ୍କା, ଠାକୁର ଆସିଲେଣି ଭାରି, ସେ ରଥ ଲାଗିଗଲାଣି, କିନ୍ତୁ ଆମେ ଠିଆ ହେଇକି ଦେଖୁଛୁ। ମୁଁ କହିଲି ହଉ ଚାଲ, ଦେଖା ଦେଖି ତ ସରିଗଲା, ଘରକୁ ପଳେଇବା। ଆଉ ପଳେଇକି କ'ଣଟେ ଗୋଟେ ଖେଳନା ଦେଇ କ'ଣଟେ ଗୋଟେ କିଣିଲା ବେଳକୁ ପର୍ସ ମାନେ ଭେନିଟି କାନ୍ଧରେ ପଡ଼ିଛି।
ପର୍ସ ନାହିଁ ହାତରେ। ଭ୍ୟାନିଟି ନାହିଁ, ଭ୍ୟାନିଟି ଅଛି କିନ୍ତୁ ପର୍ସ ତା ଭିତରେ କିଏ ଗୋଟେ ନେଇଯାଇଛି ହାତରୁ, ମାନେ ସେ ଜଣା ବି ପଡିନି, ଏତେ ଗହଳ।
ଚିରିକି ନେଇଛି କେତେବେଳେ ଜାଣିନି।
ତା ଦେହରେ କେତେ ଟଙ୍କା ଥିଲା? 700 ଟଙ୍କା। ତା ବାକି ପଇସା ଅଲଗା ଜାଗାରେ ଥିଲା, କିନ୍ତୁ ସେ ପର୍ସରେ ଥିଲା 700 ଟଙ୍କା, ଭ୍ୟାନିଟିରେ ବାକି ସବୁ ଥିଲା। ମୁଁ ତାକୁ ଯେତେବେଳେ ମାଗିଲା ଆଉ ତା ଦେହରେ ନାହିଁ ପଇସା, ଆଉ ସେଇଟା
ଆରେ ୟାର ବଡ ଗଛ ନାହିଁ, ଛୋଟ ଇଏ।
କେତେ ସାରା ସପୁରୀ।
ହୁଁ, ମୋଟା ନାହିଁ, ଏତେ ସରୁ ସରୁ, ଟିକେ ଟିକେ ନେଳି ନେଳି ଅଛି।
ଚୁଡ଼ି ଦୋକାନ ଏଇଟା ଆମେ।
ଏଟା ଢିଲା ହବନି ତାକୁ ହେବ ଏଟା।
ନା ଠିକ ହେବ।
ଏଇଟା ଦିଅ।
କେତେ ଟଙ୍କା କହୁଛନ୍ତି?
70 କମେଇବନି, 60 କଲି ନାହିଁ କଲି।
ଭଲ ଲାଗୁଛି ଟି। ବର୍ତ୍ତମାନ ଗୁପଚୁପ ଖାଇବା ଟାଇମ୍। ଗହଳ। ଗୁପଚୁପଟା ପୁରା ମସ୍ତ।
ଆମେ ଯେତେବେଳେ ଆସି ଖାଇଦେବୁ।
କ'ଣ ଖାଇବୁ? କହିଛି ପକୋଡ଼ା।
ଗୋଡ଼ କମିଗଲାଣି।
ସରିଗଲା ମୋର ପଇସା ଶେଷ। ପଇସା ଶେଷ।
ଯେ ନାହିଁ କରୁଥିଲି।
କ'ଣ କହିବେ?
ମାଉସୀ, ଜାଗା ନାହିଁ, ଜୁସ୍ ଦୋକାନ ଜାଗା ନାହିଁ। କହିଲି ନାଇଁ ନାଇଁ, କହିଲା ହବନି କି, କହିଲା ଆଇଁଷ କି ନା? ନାଇଁ ନାଇଁ, ଜାଗା ନାହିଁ, ଟିକିଏ 20 ମିନିଟ୍ ରଖିଦିଅ। କ'ଣ ସେ କହିଲେ ହବ ଚୁଡ଼ି ଫୁଡ଼ି ଏଇଆ ତ।
କଣ?
ୟାର ବଡ଼ ଗଛ ନାହିଁ, ଛୋଟ ଇଏ।
କେତେ ସାରା ସପୁରୀ। ବୋଧେ ମିଠା ରହିବ ଟି। ଭଲ ସପୁରୀଟା ଏଇଟା, ଦେଶୀ ସପୁରୀ ନା? କାହିଁକି ନା ଆମେ ଯାଉଛେ ନା, ତୁ ପଇସାଟା ରଖିବାର ଥିଲା।
ଯାହା ହବ ଖାଲି ଚନ୍ଦନ କିଣା ହବ, କ'ଣ ହବ, ଯାହା ହବ।
ତ ଆମର ବୁଲାବୁଲି, କିଣା କିଣି, ଆଉ କ'ଣ ଖାଇବା ପିଇବା ସବୁ ଶେଷ। ଆମେ ଏବେ ଯାଉଛୁ ଘରକୁ। ବୋଉ, ତୁ ତ ଗୋଟେ ଆଇସ୍କ୍ରିମ୍ ଦଉନୁ ଖାଇବାକୁ।
କହିବି।
ଆଇସ୍କ୍ରିମ୍ଟା ଦେ।
ମୁଁ ଦେବି।
ହସିଲୁ ମାନେ ମୌନ ସମ୍ମତ ଲକ୍ଷଣ, ତାମାନେ ଦବୁ ତୁ ଆଗକୁ ଗଲେ। ତୋର ଏମିତି ଗୋଟେ ଶାଢ଼ୀଟେ ନଥିଲା? କେତେ ସାରା ଗହଳି। କୁନ୍ଦୁରିଟା ବହୁତ କମ୍ ଥିଲା ରେଟ୍ ନା? ଲୋକ ଦେଖ, କେତେ ଲୋକ।
ସବୁବେଳେ ରେଟ୍ କମ୍ ଥାଏ ଆଉ 10 ଟଙ୍କା ବି ଦରକାର ପଡ଼ିଲେ କେଜି ହୁଏ ଆଉ।
ହଉ, ଆମ ଘରକୁ ଯାଇକି ପହଞ୍ଚି ସାରିକି କଥା ହେଉଛି। ଟାଟା।
12ଟା ହେଇଗଲାଣି, ମାନେ ରାତି 12ଟା ହେଲାଣି। ତ ମୁଁ ଆସିକି ଘରେ 10ଟାରେ ପହଞ୍ଚିଲି। ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଭିଡ଼ିଓ ଆଉ ଏଣ୍ଡ କରିନଥିଲି, ତ ଭାବିଲି କି ଭିଡ଼ିଓଟା ଏଣ୍ଡ କରିଦେବି। ତ ମୁଁ କ'ଣ କ'ଣ ସପିଂ କରିଛି ଆଉ କ'ଣ କ'ଣ ସବୁ ଆଣିଛି, କାହା କାହା ପାଇଁ ଆଣିଛି, ତ ଆପଣମାନଙ୍କୁ ନିହାତି ଜଣେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ମୁଁ କ'ଣ କ'ଣ ଆଣିଛି, କାହା ପାଇଁ ଆଣିଛି। ତ ନିହାତି ଆପଣମାନଙ୍କୁ ସେୟାର ତ କରିବି। ତ ଏ ଭିଡ଼ିଓଟାରେ ଯଦି ବି ମୁଁ ସେୟାର କରୁଛି, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ ମୁଁ କ'ଣ ଆଣିଛି କ'ଣ। ଚାଲନ୍ତୁ, ମୁଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଲାଇକ୍, ସେୟାର କରିବେ ଆଉ କମେଣ୍ଟ ବି କରିବେ, କାରଣ ଆପଣଙ୍କ କମେଣ୍ଟ ନିହାତି ଆବଶ୍ୟକ। ତ ଆରାମସେ ଖାଇ ପିଇକି ଶୋଇଯାଆନ୍ତୁ। ଆଉ ମୁଁ ବି ଆଉ ପେସେନ୍ସ ନାହିଁ ମୋର କି ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ କିଛି ସେୟାର କରିବି। ତ ସେଥିପାଇଁ ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ରହିଲି, good night, take care, bye bye, love you all, bye bye.